ନିର୍ବାଚନ ପାଖେଇ ଆସିବା ସହ ରାଜନୈତିକ ଦଳ ବଡ଼ ବଡ଼ ପ୍ରତିଶ୍ରୁତି ଦେବେ, କିନ୍ତୁ ମତଦାତା ପୁଲିଂ ବୁଥକୁ ଗଲା ପରେ ପାର୍ଟିକୁ ଦେଖନ୍ତି ନା ପ୍ରାର୍ଥୀଙ୍କ ଭାବମୂର୍ତ୍ତିକୁ ଦେଖି ଭୋଟ ଦିଅନ୍ତି? ପାର୍ଟିର ଲୋକପ୍ରିୟତା ଦେଖନ୍ତି ନା ପ୍ରାର୍ଥୀଙ୍କ ଲୋକପ୍ରିୟତା ଦେଖନ୍ତି? ଭୋଟର କାହାକୁ ମାନଦଣ୍ଡ ଭାବରେ ବିଚାର କରନ୍ତି? ବାସ୍ତବରେ କ'ଣ ହେବା ଦରକାର? ଲୋକଙ୍କ ମତାମତ ଲୋଡ଼ିଥିଲା କଳିଙ୍ଗ ଟିଭି। ଦେଖିବା ପ୍ରଶ୍ନ ଆଜିର, ଉତ୍ତର ତାଙ୍କର।
ଯେତେବେଳେ ଭୋଟର ଭୋଟ ଦେବାକୁ ଯାଉଛି, ସେ ପାର୍ଟିକି ଦେଖୁଛି ନା ପ୍ରାର୍ଥୀକି ଦେଖୁଛି, ସେ ସମ୍ପର୍କରେ ମତାମତ ନେବା। ଆମେ କଟକରେ ଅଛୁ, କଟକ ବାସିନ୍ଦା ଆମ ସହିତ ଅଛନ୍ତି।
ଯିଏ ବି ଆପଣ ଇଲେକ୍ଟ କରନ୍ତୁ, ଏକଦମ ଭଦ୍ରଲୋକ ଦେଖି ଦିଅନ୍ତୁ, ଯିଏ ପ୍ରକୃତ ଲୋକଙ୍କର ଭଲ ମନ୍ଦର କାମ କରିବେ, ଦେଶର ଡେଭଲପ୍ କରିବେ।
ମୋ ମତରେ ବ୍ୟକ୍ତି ବିଶେଷ ଦେଖିବା ଭଲ। ଦଳ ବହୁତ ଭଲ ହେଇଥିବ, କିନ୍ତୁ ଲୋକଟା ଡକାୟତ ହେଇଥିବ, ତାହେଲେ ସିଏ କ'ଣ ଲୋକଙ୍କୁ ଜଷ୍ଟିସ୍ ଦେବ? ତେଣୁ ସେଇ ହିସାବରେ ଯେଉଁ ଲୋକର ବ୍ୟକ୍ତିତ୍ୱ ଅଛି ଏବଂ ଲୋକ ସମ୍ପର୍କ ଅଛି, ସେଇଭଳିଆ ଲୋକକୁ ଯଦି ଆମେ ଜିତେଇକିରି ଆଣିବା, ଡେମୋକ୍ରାଟିକ୍ ସେଟଅପ୍ରେ ସମସ୍ତଙ୍କ ରାଇଟ୍ସରେ ସମସ୍ତେ ଠିଆ ହେବେ।
ଆଜିକାଲିକା ଯୁଗରେ ଯଦି ଆମେ ଭଦ୍ରଲୋକକୁ ଭୋଟ ନ ଦେବା, ଯିଏ ଆମର ଆଉ କିଛି ଲାଭ ହେବ ନାହିଁ। ଆଣ୍ଟି ସୋସିଆଲ ଗୁଣ୍ଡା ବଦମାସ ଏମାନେ ତ ବହୁତ ପ୍ରକାରର ଆପଣଙ୍କୁ ଲୋଭ ଦେଖେଇବେ, କିନ୍ତୁ ଭଲ ଲୋକ ବାଛିକି ଭୋଟ ଦେବାଟା ଉଚିତ।
ଯେଉଁ ପ୍ରାର୍ଥୀ ଆସୁଛନ୍ତି, ଦଳର ଆଇଡ଼ିଓଲୋଜି ନେଇ କାର୍ଯ୍ୟ କରୁନାହାନ୍ତି। କିଛି ଗୁଣ୍ଡା ବଦମାସ ଲୋକ ଆସି ଏ ଦଳକୁ ବି ମାନେ ଖରାପ ପରିସ୍ଥିତିରେ ପକାଇ ଦେଉଛନ୍ତି, ଯେଉଁଟାକି ବଦନାମ କରିଦେଉଛନ୍ତି। ସେଥିପାଇଁ ଦଳକୁ ତ ଦେଖିବା, ଦଳର ଗୋଟେ ଯେଉଁ ଦଳର ନୈତିକତା କିଛି ଆଦର୍ଶ ଥିବ, ଗୋଟେ ରାଷ୍ଟ୍ରଭକ୍ତିର ଚିନ୍ତାଧାରା ଥିବ ଯେଉଁ ଦଳର, ସେ ଦଳକୁ ଆମେ ବାଛିବା। ତାପରେ ଆମେ ବ୍ୟକ୍ତିବିଶେଷକୁ ବି ଦେଖିବା।
ମୋ ମତରେ ଦୁଇ ପାର୍ଟି ଯେ ପ୍ରାର୍ଥୀକି ଦେଖିବା ଏବଂ ଦଳକୁ ଦେଖିବା। ଦଳର ଯେତେ ନୀତି ନିୟମ ଅଛି, କେତେ ଗୁଡ଼ିଏ ସର୍ବସାଧାରଣ ପାଇଁ ବିପକ୍ଷରେ ଯାଉଛି କେତେ ସମୟ, ତଥାପି ଯିଏ ନେତା ହେବ ସିଏ ଯଦି ଭଲ ଲୋକ ହେଇଥିବ, ତାର ଭଲ ଜିନିଷ ଗୁଡ଼ା ଦଳର ସେ ଲୋକଙ୍କ ଉପରେ ପ୍ରଭାବ ପକାଇବ ଏବଂ ସେ ଭଲ କାମ କରିବ।
ପ୍ରାର୍ଥୀ ଯେଉଁମାନେ ନିର୍ବାଚିତ ହେଉଛନ୍ତି କି ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ସେମାନେ ଦଳର ଆଇଡ଼ିଓଲୋଜିକି ଫଲୋ ଅପ୍ କରିବା କଥା। ଆଉ ଆସ୍ୟୁରାନ୍ସ ତ ବହୁତ ଏମିତି ପାର୍ଟି ଦେଉଛନ୍ତି, କିନ୍ତୁ ସେମାନେ ଆସିଲା ପରେ ଦେ ଆର୍ ଅଲୱେଜ୍ ଚିଟିଂ। କିନ୍ତୁ ଆମେ ଏମିତି ଲୋକକୁ ଦେବା ଯେ ସେ ଯେମିତି ମାନେ ସମାଜର ପ୍ଲସ୍ ସୋସାଇଟିର ଆଉ ଯେମିତି ଦେଶର ସବୁକିଛି ଡେଭଲପମେଣ୍ଟ କରିବା ଲାଗି ପଦକ୍ଷେପ ନେବେ। ଆଉ
ନାଇଁ, ଦଳ ବି ତ ଦେଖିବାକୁ ପଡ଼ିବ, ପ୍ଲସ୍ ପ୍ରାର୍ଥୀକି ବି ଦେଖିବାକୁ ପଡ଼ିବ। କାହିଁକିନା ଜଣେ ଯଦି ଭଲ ଲୋକକୁ ଜଣକୁ ଦେଇଦେବା, ସିଏ ତ ଆଉ କରିପାରିବନି ନା ଗଭର୍ଣ୍ଣମେଣ୍ଟ। ତେଣୁ ଦଳ ଦେଖିବାକୁ ପଡ଼ିବ, ପ୍ଲସ୍ ପ୍ରାର୍ଥୀକି ବି ଦେଖିବାକୁ ପଡ଼ିବ। ଉଭୟ ଦୁଇଟା ଯାକ ଜରୁରୀ ଅଛି।
କିଛି ଲୋକ ଚାହୁଁଛନ୍ତି ତାଙ୍କର ବ୍ୟକ୍ତିଗତ ଦେବା ପାଇଁ, ଆଉ କିଛି ଅଛନ୍ତି ଜଷ୍ଟ ମାନେ ଆମର ଯେଉଁ ଦଳକୁ ନେଇକି ଦେଖି ଦେଉଛନ୍ତି। କିନ୍ତୁ ଦଳଟା ଠିକ୍ ନୁହେଁ, ବ୍ୟକ୍ତିଗତ ଦେଖି ଦେବା ଦରକାର। କାରଣ ବ୍ୟକ୍ତିଗତ ହିଁ ଲୋକଙ୍କର ଆମର ଡେଭଲପ୍ ହେଇପାରିବ। ଆଉ ଦଳ ହେଲେ ଆଜ୍ଞା ଦଳରେ ଭଲ ଅଛନ୍ତି, ଖରାପ ଅଛନ୍ତି, ତେଣୁ ସେସବୁ ବ୍ୟକ୍ତିଗତଟା ହିଁ ସବୁଠୁ ଭଲ।